ପୁଣି ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ। ଗଣ୍ଡେଲା ସେନା ବେସ୍ ଉପରେ ତେହେରିକେ ତାଲିବାନ ପାକିସ୍ତାନ ଆତଙ୍କବାଦୀ ଗୋଷ୍ଠୀର ଆତ୍ମଘାତୀ ଆକ୍ରମଣ। ପାକ୍ ସେନାର କିଛି ଯବାନଙ୍କ ମୃତ୍ୟୁ। ସେନାର ପାଲଟା ଆକ୍ରମଣରେ 9 ଆତଙ୍କବାଦୀଙ୍କ ମୃତ୍ୟୁ। ଇସ୍ରୋକୁ ଆଉ ଏକ ସଫଳତା। ଡକିଂ ପରେ ଡି ଡକିଂ ସଫଳତା ଲାଭ କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଭବିଷ୍ୟତର ମହାକାଶ ମିଶନ ପାଇଁ ଫିଟିଲା ରାସ୍ତା। ଜାନୁଆରୀ 16 ତାରିଖରେ ସଫଳତାର ସହିତ ଡକିଂ କରିଥିଲେ ଇସ୍ରୋ। ବଜେଟ୍ରୁ ରୁପି ସିମ୍ବଲ ହଟାଇଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। 25-26 ବଜେଟ୍ରେ ତାମିଲରୁ ଅକ୍ଷର ସାମିଲ କଲେ ରୁବାଇନର ରୁ ଅକ୍ଷର। ଷ୍ଟାଲିନ ପଦକ୍ଷେପକୁ ବିଜେପିର କଡ଼ା ସମାଲୋଚନା। ଷ୍ଟାଲିନ ମୂର୍ଖାମି କେମିତି କରିପାରିବେ ବୋଲି ପ୍ରଶ୍ନ କଲେ ଆନ୍ନାମଲାଇ। ନିଜ ନାଁ ବଦଳାଇବାକୁ ଷ୍ଟାଲିନଙ୍କୁ ଆହ୍ୱାନ। ଡିଏମ୍କେ କହିଲା ମାତୃଭାଷାର ପ୍ରଚାର ପ୍ରସାର ପାଇଁ ପ୍ରୟାସ। ପୁଟିନଙ୍କ ମନାଇବାକୁ ରୁଷରେ ପହଞ୍ଚିଲେ ଆମେରିକା ପ୍ରତିନିଧି ଦଳ। ଯୁଦ୍ଧବିରତି ପ୍ରସ୍ତାବରେ ରାଜି ହେଉନି ରୁଷ। ସାଉଦି ଆରବର ଜେଦାରେ ଆମେରିକା ୟୁକ୍ରେନ୍ ଆଲୋଚନା ପରେ 30 ଦିନର ଯୁଦ୍ଧବିରତି ପାଇଁ ହୋଇଥିଲା ସହମତି। ଟ୍ରମ୍ପଙ୍କ ଧମକ ସତ୍ତ୍ୱେ ଯୁଦ୍ଧବିରତି ପ୍ରସ୍ତାବ ମାନୁନାହାନ୍ତି ପୁଟିନ। ଏବଂ ଷ୍ଟାରଲିଙ୍କ ସହ ଜିଓ ଏବଂ ଏୟାରଟେଲ୍ ବୁଝାମଣାକୁ ନେଇ ଉଠିଲା ପ୍ରଶ୍ନ। ପୂର୍ବରୁ ଷ୍ଟାରଲିଙ୍କକୁ ବିରୋଧ କରୁଥିବା କମ୍ପାନୀ ଏବେ କିପରି ବୁଝାମଣା କଲେ ବୋଲି ପଚାରିଲେ ଜୟରାମ ରମେଶ। ଟ୍ରମ୍ପଙ୍କ ଟିକସ ଧମକକୁ ଡରି ବୁଝାମଣା ହୋଇଥିବା ଅଭିଯୋଗ କଲା କଂଗ୍ରେସ। ଜୟରାମଙ୍କ ଅଭିଯୋଗକୁ ଖଣ୍ଡନ କଲା ବିଜେପି।